ଜୟ ମା ସମଲେଇ। ମୁଁ ରୋଜା ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲ୍ ମୁଁ ଓଡ଼ିଆଣି ବୋହୂକୁ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ କହିବି, ଯେଉଁମାନେ ବାହାରେ ରହୁଛନ୍ତି, ଘରଠୁ ବାହାରେ, ଯେଉଁମାନଙ୍କ ପାଖରେ ମନ୍ଦିର ନାହିଁ, ଯେଉଁମାନେ ପୂଜା କରିବାକୁ ମନ୍ଦିରକୁ ଯାଇପାରୁନାହାନ୍ତି ଆଉ ଘରେ ପୂଜା କରିବାକୁ ଚାହୁଁଛନ୍ତି କିମ୍ବା ଘରେ ନୂଆ ଲିଙ୍ଗ ଆଣିକି ପୂଜା କରିବାକୁ ଚାହୁଁଛନ୍ତି ମହାଦେବଙ୍କର ଶିବରାତ୍ରିରେ, ସେଇମାନଙ୍କ ପାଇଁ ଭିଡ଼ିଓଟି। ଯେଉଁମାନେ ନୂଆ ପୂଜା କରିବାକୁ ଚାହୁଁଛନ୍ତି, ବାହାରେ ରହୁଛନ୍ତି, ଝିଅମାନେ ହଷ୍ଟେଲରେ ରହୁଛନ୍ତି, ଝିଅମାନେ ବି ମହାଶିବରାତ୍ରି କରିଥାନ୍ତି, ଏଇଟା ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ଆଉ ଯେଉଁମାନେ ତ ମା ଗୃହିଣୀମାନେ, ସେମାନେ ସବୁକିଛି ଜାଣନ୍ତି, ତାଙ୍କୁ ବା ମୁଁ କ'ଣ କହିପାରିବି। ଆଉ ଯେଉଁମାନେ ବାହାରେ ରହୁଛନ୍ତି, ଝିଅମାନେ, ଛୁଆମାନେ, ପୁଅମାନେ କରିବାକୁ ଚାହୁଁଛନ୍ତି ମହାଶିବରାତ୍ରି ପୂଜା, ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ସରଳ ରୂପରେ ମୁଁ ବୁଝେଇକି କହିବି, ଆପଣମାନେ ଯେପରି ବୁଝିପାରିବେ। ଭିଡ଼ିଓଟିକି ମନ ଦେଇକି ଶୁଣିବେ ଆଉ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଜାଣିବା। ମହାଶିବରାତ୍ରିକୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦେବଦେବଙ୍କ ପାଖ, ମହାଦେବଙ୍କ ପାଖରେ ମୋର କାମନା ପ୍ରାର୍ଥନା, ଆପଣଙ୍କ ଜୀବନ ସୁଖମୟ ହେଉ, ଜୀବନରେ ସୁଖ ସମୃଦ୍ଧି ଆସୁ, ମହାଦେବଙ୍କର କୃପା ଆପଣଙ୍କ ଉପରେ ହେଉ। ଏହି ଜାଗର ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଥୀ ତିଥିରେ ହୋଇଥାଏ। ଏହି ଦିନ ଭଗବାନ ଶିବ ମା ପାର୍ବତୀଙ୍କର ବିବାହ ହୋଇଥିଲା ବୋଲି କୁହାଯାଏ। ଯଦି ଆପଣମାନେ ଘରେ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ପୂର୍ବ ଦିନରୁ ଘରଟିକୁ ସଫା ସୁତର କରିଦେଇଥିବେ, ସଫାସୁତର କରିକି ରଖିଦେଇଥିବେ ଆଉ ପୂଜା ସାମଗ୍ରୀ ସବୁକିଛି ଆଣିଦେଇଥିବେ, ଯେମିତିକି କ୍ଷୀର, ଦହି, ମହୁ, ବେଲପତ୍ର, ଆମ୍ବପତ୍ର ଆଉ ଭୋଗ ଆପଣମାନେ ଯାହା ବି ଭଗବାନଙ୍କୁ ଦେବାକୁ ଚାହୁଁଛନ୍ତି ତାହା। ଆଉ ଯଦି ଆପଣଙ୍କ ପାଖରେ ଫଟୋ ନାହିଁ ମହାଦେବଙ୍କର, ତାହେଲେ ଶିବ ପରିବାର ଫଟୋ ନିଶ୍ଚିନ୍ତ ଆଣନ୍ତୁ। ପୂର୍ବ ଦିନରୁ ଭୋଗ ଜିନିଷ ସବୁ ସଜାଡ଼ିକି ରଖନ୍ତୁ। ତା ପରଦିନ ପୂର୍ବ ଦିନରୁ ଘର ଦ୍ୱାର ବି ସଫା କରିଦିଅନ୍ତୁ। ଆଉ ତା ପରଦିନ ଆପଣଙ୍କୁ ଯେମିତି ସକାଳୁ ଭୋରୁ ଉଠିକି ଆପଣମାନଙ୍କୁ ପୂଜା କରିବାକୁ ପଡ଼ିବ, ମାନେ ପ୍ରାତଃ କାଳରୁ। ଆପଣମାନେ ପୂର୍ବଦିନ ଆପଣ ଏକବାର ହୁଏ, ସେଥିପାଇଁ ଆପଣମାନେ ସାଧା ଖାଇଥିବେ, ତାମାନେ ଅରୁଆ ଖାଇଥିବେ। ଆଉ ରାତ୍ରିରେ ଖିଆଯାଏ ନାହିଁ, ଗୋଟିଏ ଥର ଖିଆଯାଏ। ଯଦି ଆପଣମାନେ ନ ରହିପାରୁଛନ୍ତି, ତାହେଲେ ରାତିରେ ମଧ୍ୟ କିଛି ମାନେ ରୁଟି, ଭାତ ନ ଖାଇକି ରୁଟି ଫୁଟି ଖାଇକି ଆପଣମାନେ ରହିପାରିବେ। ଯଦି ଆପଣମାନେ ମୂର୍ତ୍ତି କିମ୍ବା ଫଟୋ ଯଦି ପୂଜା କରୁଛନ୍ତି, ତାହେଲେ କ୍ଷୀର, ଦହି, ଘିଅ, ମହୁ, ମିଶ୍ରିକୁ ମିଶେଇକି ପ୍ରଥମେ ପଞ୍ଚାମୃତ କରିବେ। ଯଦି ଆପଣ ପଞ୍ଚାମୃତ କରିକି ପ୍ରଥମେ ସବୁ ଜିନିଷକୁ ପବିତ୍ର କରିବେ, ଯାହା ବି ଜିନିଷପତ୍ର ଆଣିଥିବେ ସବୁ ଜିନିଷକୁ ପବିତ୍ର କରିବେ, ତାପରେ ଶୁଦ୍ଧି କରିବେ। ନହେଲେ ଗଙ୍ଗା ଜଳ ଯଦି ଅଛି, ଗଙ୍ଗା ଜଳରେ ଶୁଦ୍ଧି କରିବେ। ଗଙ୍ଗା ଜଳ ଶୁଦ୍ଧି କଲା ପରେ ଆପଣ ଗଣେଶଙ୍କ ଉଦ୍ଦେଶ୍ୟରେ ଗୋଟେ କଳସଟିଏ ସ୍ଥାପନା କରିବେ। ତଳେ ଶୁକ୍ଳ ଧାନ ହେଉ କିମ୍ବା ସଫା ଚାଉଳ ହେଉ, ନୂଆ ଚାଉଳ ଯେଉଁଟାକି ଖଣ୍ଡ ହେଇନଥିବ, ସେଇ ଚାଉଳ ଦେଇକି ଆପଣମାନେ ଗୋଟେ କଳସ ସ୍ଥାପନା କରିବେ। ଯଦି ଆମ୍ବପତ୍ର ଅଛି, ତାହେଲେ ଆମ୍ବପତ୍ର ଦେଇ 5ଟା କିମ୍ବା 7ଟି ଆମ୍ବପତ୍ର ଦେବେ। ଆଉ ତା ଦେହରେ ଗୋଟେ ନଡ଼ିଆ କିମ୍ବା ମାନେ ପଇଡ଼ ଯଦି ମିଳୁଛି ତ ଭଲ କଥା। ପଇଡ଼ ଦେଇକି ତା ଦେହରେ ସିନ୍ଦୁର ଚନ୍ଦନ ଦେଇକି ଗଣେଶଙ୍କ ଉଦ୍ଦେଶ୍ୟରେ ଆପଣମାନେ କି ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ଆପଣମାନେ ପୂଜା କରିପାରିବେ। ଆଉ ତାହାକୁ ଚନ୍ଦନ ତିଲକ ଲଗେଇ ଆପଣ ନଡ଼ିଆଟିକୁ ଆପଣଙ୍କ ସମ୍ମୁଖକୁ ମୁହଁ କରିକି ବସେଇବେ। ତାପରେ ଆପଣଙ୍କ ଖଟୁଲି କିମ୍ବା ପିଢ଼ା ଯାହା ବି ଆପଣଙ୍କ ପାଖରେ ଅଛି କି ଆପଣ ଯାହା ବି ଯେଉଁ ଉପରେ ଠାକୁରଙ୍କୁ ବସେଇ ପାରିବେ ବ୍ୟବସ୍ଥା କରିଛନ୍ତି, ତା ଉପରେ ଗୋଟେ କପଡ଼ାଟେ ବିଛେଇ ଦେବେ। କପଡ଼ାଟେ ବିଛେଇକି ଠାକୁରଙ୍କ ଫଟୋଚିତ୍ର ହେଉ କିମ୍ବା ଆପଣ ଯଦି ଲିଙ୍ଗ ପୂଜା କରିବାକୁ ଚାହୁଁଛନ୍ତି, ଠାକୁରଙ୍କ ପାଖରେ ରଖିଛନ୍ତି, ତ ତା ଉପରେ ଲିଙ୍ଗକୁ ଗୋଟେ ପ୍ଲେଟ୍ କିମ୍ବା ଯେକୌଣସି ଜାଗାରେ ଯେପରି ଆପଣ ଅଭିଷେକ କରିପାରିବେ, ସେହିପରି ଭାବରେ ରଖିବେ। ଯଦି ଫଟୋ ରଖିଛନ୍ତି, ତାହେଲେ ତା ଦେହରେ କ'ଣ କରିବେ, ଗଙ୍ଗା ଜଳ ବା କର୍ପୂର ଚନ୍ଦନ ଲଗେଇକି ତାକୁ ଭଲ ଭାବରେ ପୋଛିଦେବେ। ପଞ୍ଚାମୃତ ପରେ ସଫା ଜଳରେ ପୁଣି ଆଉ ଥରେ ପୋଛିଦେବେ। ନହେଲେ ପଞ୍ଚାମୃତ, କ୍ଷୀର, ଦହି ସବୁ ଲାଗିଥିବ ତ ଫଟୋ ମାନେ ଖରାପ ଦିଶିବ, ତ ସେଥିପାଇଁ ପୋଛିଦେବେ। ଆଉ ଯଦି ଆପଣମାନେ ଲିଙ୍ଗ ପୂଜା କରୁଛନ୍ତି, ତାହେଲେ ପ୍ରଥମେ ପଞ୍ଚାମୃତରେ ତାଙ୍କୁ ଅଭିଷେକ କରିବେ। କ୍ଷୀର, ଦହି, ମିଶିରି ସବୁ ଥର ଥରକି ଆପଣମାନେ ଦେଇପାରିବେ, ନାହିଁ ତ ପଞ୍ଚାମୃତ କରି ମିଶେଇକି ମଧ୍ୟ ଆପଣମାନେ ଠାକୁରଙ୍କୁ ଅର୍ପଣ କରିପାରିବେ। ତାପରେ ସଫା ଜଳରେ ପୁଣି ତାଙ୍କୁ ଅଭିଷେକ କରିବେ। ତାପରେ ଅଭିଷେକ କଲା ପରେ ଠାକୁରଙ୍କୁ ପୁଣି ଭଲ ଭାବରେ ସଫାସୁତୁରା କରିବେ। ଫଟୋ ଥିଲେ ଆପଣମାନେ ଯେଉଁ ପୂର୍ବ ଦିନରୁ ଠାକୁରଙ୍କ ପାଇଁ ବସ୍ତ୍ର ଆଣିଥିବେ, ମାଆଙ୍କ ପାଇଁ ଲାଲ ବସ୍ତ୍ର ଆଣିଥିବେ, ଚୁନରି ଆଣିଥିବେ କି ଫଟୋ ପାଇଁ ଗୋଟେ ବି ଡ୍ରେସ୍ କପଡ଼ା ଆଣିଲେ ଚଳିବ, ଆପଣମାନେ ଆଣିଥିବେ, ତାକୁ ଅର୍ପଣ କରିବେ ଠାକୁରଙ୍କୁ।
ତାପରେ ଅର୍ପଣ କଲା ପରେ ଚନ୍ଦନ ସିନ୍ଦୁର, ଆପଣମାନେ ଶିବଙ୍କୁ ସିନ୍ଦୁର ଦିଆଯାଏନି, ସିନ୍ଦୁର ଦେବେନି। ମାଆଙ୍କୁ, ଗଣେଶଙ୍କୁ, କାର୍ତ୍ତିକଙ୍କୁ ଆପଣ ଚନ୍ଦନ ସିନ୍ଦୁର ଦେଇପାରିବେ। ତାପରେ ଫଟୋ ଚିତ୍ରରେ ଆପଣ ଫୁଲ ଦେବେ। ଆଉ ଯଦି ଆପଣମାନେ ଲିଙ୍ଗକୁ ପୂଜା କରୁଛନ୍ତି ମାନେ ଆପଣମାନେ ଫୁଲ ଦେଇପାରିବେ। ବେଲପତ୍ର, ଧୁତୁରା, କେତକୀ ବର୍ଷକୁ ଥରେ ଲାଗି ହୁଏ। ଗଙ୍ଗଶିଉଳି, ଧଳା କନିଅର, ଧଳା ମନ୍ଦାର, ଦୁବ, ଚମ୍ପା, ଅଗସ୍ତି, କାଶତଣ୍ଡି, ଧୁତୁରା, ପଳାଶ ଏଗୁଡ଼ା ସବୁ ଶିବଙ୍କ ମୁଣ୍ଡରେ ଲାଗି ହୁଏ, ଆପଣମାନେ ଦେଇପାରିବେ। ଆଉ ବେଲପତ୍ର ଯଦି ଦେଉଛନ୍ତି ତାହାର ମନ୍ତ୍ର ଅଛି, ମୁଁ ଆପଣମାନଙ୍କୁ କହିଦେବି। ଆଉ ରହିଲା, ଆପଣମାନେ ଶିବ ମନ୍ଦିର ଯେତେବେଳେ ବି ବେଲପତ୍ର ଅର୍ପଣ କରୁଛନ୍ତି ଭଗବାନଙ୍କ ଉପରେ ଓଲଟା ଦେବେ। ତାମାନେ ଚିକଣ ପଟଟା ଭଗବାନଙ୍କ ପଟକୁ ରହିବ, ଏପଟଟା ଓଲଟା ହେଇକି ଯେମିତି ରହିବ। ମାଆଙ୍କ ପାଇଁକା ଲାଲ ବସ୍ତ୍ର ଆଣିଥିବେ, ଲାଲ ବସ୍ତ୍ର ମାଆଙ୍କୁ ଦେବେ, ତାଙ୍କୁ ଅର୍ପଣ କରିବେ। ଆଉ ମାଆଙ୍କ ପାଇଁ ଗୋଟେ ପ୍ୟାକେଟ୍ ଆଣିଥିବେ। ଯେତେବେଳେ ଆପଣ ଦେଖୁଥିବେ ମାଆଙ୍କର ସବୁ ସିଙ୍ଗାରର ଗୋଟେ ପ୍ୟାକେଟ୍ ମିଳେ, ଯଦି ସେଇଟା ମିଳୁଛି, ଆପଣମାନେ ଏକୁଟିଆ ରହୁଛନ୍ତି ତ ବହୁତ ବଢ଼ିଆ। ସେଥିରେ ସିନ୍ଦୁର, ଅଳତା, ନେଲପଲିସ୍, ମେହେନ୍ଦି ସବୁ କିଛି ମାଆଙ୍କର ଆସେ। ଆପଣମାନେ ସେଇଟା ଅର୍ପଣ କରିପାରିବେ। ନହେଲେ ଯଦି ଅଲଗା ଅଲଗା ଆଣିଛନ୍ତି, ଶଙ୍ଖା ସିନ୍ଦୁର ମାଆଙ୍କ ପାଇଁ, ମାଆଙ୍କର ସବୁ ସିଙ୍ଗାର ଜିନିଷ ଆପଣମାନେ ମାଆଙ୍କୁ ଅର୍ପଣ କରିପାରିବେ। ନୈବେଦ୍ୟରେ ଆପଣଙ୍କ ସକ୍ଷମ ଅନୁସାରେ ଆପଣମାନେ ଯାହା ଫଳ ମୂଳ ବା ମିଠା ଭୋଗ ଲଗେଇ ପାରିବେ। ତାପରେ ପ୍ରଭୁଙ୍କର କର୍ପୂର ଆଳତି କରିବେ, ଧୂପରେ ଆଳତି କରିବେ। ତାପରେ ଆପଣ ଧୂପ ଯାହା ବି ଆପଣ ଝୁଣା ଦେଇକି ଠାକୁରଙ୍କୁ ପୂଜା କରିପାରିବେ। ଶେଷରେ ଭଗବାନଙ୍କୁ ନିଜର ଯାହା ବି ପୂଜାରେ ଭୁଲ ହେଇଛି ତାହା ପାଇଁ କ୍ଷମା ମାଗିବେ। ପୂଜା ସରିଲା ପରେ ଭୋଗ ଯେଉଁ ଲଗେଇଥିବେ ତାହାକୁ ଆପଣମାନେ ନିଜେ ଗ୍ରହଣ କରିବେନି, କାରଣ ଆପଣମାନଙ୍କର ଉପବାସ ଥିବ। ଆପଣମାନେ ଅନ୍ୟମାନଙ୍କୁ ବାଣ୍ଟି ପାରିବେ। ହଁ, ଆଉ ଗୋଟେ କଥା ମୁଁ କହିବାକୁ ଭୁଲିଗଲି। ଆପଣମାନେ ସକାଳୁ ସଂକଳ୍ପ କରିବେ, ଜଳ ଧରିକି ସଂକଳ୍ପ କରିବେ ଯେ ହେ ପ୍ରଭୁ, ମୁଁ ଆଜି ଆପଣଙ୍କର ବ୍ରତ କରୁଛି କିମ୍ବା ଉପବାସ କରୁଛି, ଯେତିକି ମୋ ଉପବାସ ବ୍ରତଟି ସଫଳ ହେଉ। ଏହା କହି ଆପଣ ଠାକୁରଙ୍କ ପାଖରେ ସଂକଳ୍ପ କରିଥିବେ ଜଳ ଧରିକି। ସଂକଳ୍ପ ମାନେ କ'ଣ? ମନ ଭିତରେ ଗୋଟେ ଠାକୁରଙ୍କୁ ମାନେ କ'ଣ ଯେ ଏଇଟା ମୁଁ କରିବି ବୋଲି ଗୋଟେ ଏମିତି ଭାବନା, ପ୍ରଭୁ ମୋର ଏଇଟା ସଫଳ କରିବେ, ମୁଁ ଏଇ ଜିନିଷଟା ପାଇଁ କି ମୁଁ ଏଇ ମାନସିକ ପାଇଁ ମୋର ଆଜି କରୁଛି, ତ ଆପଣ ଏଇଟା ଯେମିତି ମୋର ଏଇଟା ସକ୍ସେସଫୁଲ୍ ହଉ, ସେମିତି କହିକି ଆପଣମାନେ ସଂକଳ୍ପ କରିପାରିବେ। ଆପଣଙ୍କ ନାଁ ଗୋତ୍ର କହିକି ଆପଣମାନେ ଜଳ ହାତରେ ଧରିକି ଆପଣମାନେ ସଂକଳ୍ପ କରିପାରିବେ। ଇଏ ତ ଗଲା ସକାଳର ପୂଜା। ଆପଣମାନେ ଦିନସାରା ଉପବାସ ରହିବେ। ଦିନସାରା ଉପବାସ ରହିଲା ପରେ ଆପଣମାନେ ଯଦି ତାପରେ ମନ୍ଦିର ଯାଉଛନ୍ତି ଭଲ କଥା। ଯଦି ଯେଉଁମାନେ ମନ୍ଦିର ଯାଇପାରୁଛନ୍ତି ପୂଜା କଲା ପରେ ଘରେ, ଯେଉଁମାନେ ମନ୍ଦିର ନ ଯାଇପାରୁଛନ୍ତି ସନ୍ଧ୍ୟାବେଳକୁ ଯଦି ମନ୍ଦିରଠିକି ଆପଣମାନେ ଦୀପ ଜଳାଇବାକୁ ଯାଉଛନ୍ତି ଭଲ କଥା। ଯଦି ଦୀପ ଜଳେଇକିରି ସେଠି ବସୁଛନ୍ତି ଭଲ କଥା, ନହେଲେ ତା ପୂର୍ବରୁ ଆପଣ ଘରର ପୂଜା ସାରି ଦେଇଥିବେ ଯଦି ମନ୍ଦିର ଯିବାକୁ ଚାହୁଁଛନ୍ତି। ଯେମିତି ଧୂପ, ଦୀପ, ନୈବେଦ୍ୟ, ଭୋଗ ଯେମିତି ଦେଲେ ମୁଁ କହିଥିଲି ସେଇ ଯଥାପୂର୍ବକ ଦେଇପାରିବେ। କାରଣ ସକାଳେ ତ ଆପଣ ବସ୍ତ୍ର ସବୁ ଠାକୁରଙ୍କୁ ମାନେ ପବିତ୍ର ଆପଣଙ୍କ ଅଲରେଡ଼ି କରିସାରିଥିବେ, ତ ସେଥିପାଇଁ ଧୂପ ଦୀପ ପୂଜା ଯେମିତି କରିବା କଥା ସେମିତି କରିଦେବେ ପୁଣି ଆଉଥରେ। ତାପରେ ଆପଣମାନେ ଅଖଣ୍ଡ ଦୀପ ଯଦି ଲଗେଇବାକୁ ଚାହୁଁଛନ୍ତି ସକାଳୁ ଲଗେଇଥିବେ, ତା'ର ଧ୍ୟାନ ରଖୁଥିବେ। ଆଉ ନହେଲେ ସନ୍ଧ୍ୟାବେଳକୁ ଆପଣ ମଧ୍ୟ ଦୀପ ଦେଇପାରିବେ। ସନ୍ଧ୍ୟାବେଳକୁ ଏକନ୍ତ ଅଖଣ୍ଡ ଦୀପ ଲଗେଇବେ, ଯେପର୍ଯ୍ୟନ୍ତ ମହାଦୀପ ନ ଉଠିଛି ସେ ପର୍ଯ୍ୟନ୍ତ ଆପଣ ଲଗେଇ ପାରିବେ। ମହାଦୀପ ଦର୍ଶନ କରିବେ, ଯଦି ଟିଭିରେ ଦର୍ଶନ କରୁଛନ୍ତି ଭଲ କଥା, ନହେଲେ ଆପଣ ଯେଉଁମାନେ ଯେଉଁ ମନ୍ଦିର ଯାଇକି ଯଦି ଦର୍ଶନ କରୁଛନ୍ତି, ଆପଣମାନଙ୍କର ଘରେ ଯଦି କିଏ ଅଛନ୍ତି ତାହେଲେ ଆହୁରି ଭଲ କଥା। ମନ୍ଦିର ଯାଇକି ଠାକୁରଙ୍କର ମହାଦୀପ ଦର୍ଶନ କରିବେ। ସେଠି ଯଦି ଯିବେ, ସେଠି ଭୋଗ ବଣ୍ଟା ହେଉଥିଲେ କି ପ୍ରସାଦ ଯଦି ଆପଣ ଚଢ଼ଉଛନ୍ତି, ସେଠି ଲାଗି କରୁଛନ୍ତି, ସେଇ ପ୍ରସାଦ ଆପଣମାନେ ଖାଇବେନି, ରଖିଥିବେ। ଆପଣମାନେ ତା ପରଦିନ ଆସିଲା ପରେ ପାରଣା ଯେତେବେଳେ ହେବ ତା ପରଦିନ, ସେଦିନ ଆପଣମାନେ କ'ଣ କରିବେ, ସେଠି ଠାକୁରଙ୍କୁ ଦର୍ଶନ ଗାଧେଇ ପାଧେଇକି ପୁଣି ଠାକୁରଙ୍କୁ ଦର୍ଶନ କରିବେ ଠାକୁରଙ୍କର। ତାପରେ ପାଦୁଅ ଖାଇକି ଆପଣମାନେ ଯାହା ଖାଇପାରିବେ। ସେ ପର୍ଯ୍ୟନ୍ତ ଆପଣ ଉପାସ ରହିବେ, ପୁରା କାଷ୍ଠା ଉପାସ ଏଗୁଡ଼ାକୁ କହନ୍ତି। ଯଦି ଯେଉଁମାନେ କାଷ୍ଠା ନ ରହିପାରୁଛନ୍ତି, ଆପଣମାନେ କ'ଣ କରିବେ, ଆପଣମାନେ ଫଳ ଗ୍ରହଣ କରିପାରିବେ, ଜଳ ଯାହା ସରବତ ଏମିତି ପାଣି ଗ୍ରହଣ କରିବି ଜଣେ ଜଣେ ରୁହନ୍ତି, ଆପଣମାନେ ସେମିତି ବି ରହିପାରିବେ ଯଦି ଆପଣମାନେ ଚାହୁଁଛନ୍ତି। ଯେଉଁମାନେ କାଷ୍ଠା ରହିପାରିବେ ସେମାନେ କାଷ୍ଠା ରହିବେ, ଯେଉଁମାନେ ପୁରା ଖାଲି ମାନେ ପୁରା ଉପାସରେ ରହିବାକୁ ଚାହୁଁଛନ୍ତି, କାଷ୍ଠା ଯେଉଁମାନେ କିଛି ବି ଖାଆନ୍ତିନି, ସେମାନେ ଏମିତି ରହିପାରିବେ। ପାର୍ବତୀ ଆଉ ଶିବ ଭଗବାନଙ୍କର ପୂଜା କଲା ସମୟରେ ଏହି ମନ୍ତ୍ର ଆପଣମାନେ ଜପ କରିପାରିବେ। ତାହା ହେଲା କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀं ସହିତಂ ନମାମି। ତାହା ସହିତ ଆପଣମାନେ ଗାୟତ୍ରୀ ମନ୍ତ୍ର ବି ଜପ କରିପାରିବେ। ଶିବ ଗାୟତ୍ରୀ ତିନିଟି ମନ୍ତ୍ର ମୁଁ କହୁଛି। ଓମ୍ ସର୍ବେଶ୍ୱରାୟ ବିଦ୍ମହେ ଶୂଳହସ୍ତାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଆଉ ଗୋଟେ ହେଲା ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଆଉ ଗୋଟେ ହେଲା ଓମ୍ ପଞ୍ଚଭକ୍ତାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଆପଣମାନେ ମହାଶିବରାତ୍ରି ଦିନ ବି ଜପ କରିପାରିବେ ଆଉ ସବୁଦିନ ବି ମଧ୍ୟ ଜପ କରିପାରିବେ। ଏହି ମନ୍ତ୍ରଟି ଆପଣ ଯଦି ଏକାନ୍ତରେ 108ରୁ 1008 ଥର ଜପ କରିପାରୁଛନ୍ତି, ଭକ୍ତର ରିଷ୍ଟ ଖଣ୍ଡନ, ଯଦି ଆପଣଙ୍କର କେଉଁ ଦୁଃଖ କଷ୍ଟ କି ରୋଗୀ ପଡ଼ିଛନ୍ତି କି ଆପଣମାନେ କେଉଁ ମନସ୍କାମନା ରଖିକି ଡେଲି ଯଦି ଆପଣମାନେ ଏହି ମନ୍ତ୍ରକୁ ଜପ କରୁଛନ୍ତି, ସର୍ବସିଦ୍ଧ ମଙ୍ଗଳ ହୁଏ, ବ୍ରହ୍ମତ୍ୱ ପ୍ରାପ୍ତ ହୁଏ, ମହାପାତକ ନାଶ ହୁଏ, ପରିବାରର ସର୍ବସିଦ୍ଧି ମଙ୍ଗଳ ହୁଏ, ସନ୍ତାନମାନଙ୍କର ଯଶ ମଧ୍ୟ ବୃଦ୍ଧି ହୋଇଥାଏ। ଆପଣମାନେ ଏହି ମନ୍ତ୍ରକୁ ଜପ କଲେ, ଏହି ଗାୟତ୍ରୀ ମନ୍ତ୍ର ପାଠ କଲେ ଆପଣମାନଙ୍କର ସବୁକିଛି ପୂର୍ଣ୍ଣ ହେଇପାରିବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ମୋର ଭଲ ଲାଗିଛି, ଲାଇକ୍ କରିବାକୁ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।